ପିପିଲି ଉପନିର୍ବାଚନ ପାଇଁ ଭର୍ଚୁଆଲରେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ତିନିଟି ଓୟୋ ହୋଟେଲକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଘୋଷଣା। କ୍ୟାନ୍ସର ହସ୍ପିଟାଲ ପାଇଁ ବାଗଚି ଦମ୍ପତି ଦାନ କଲେ 340 କୋଟି ଟଙ୍କା। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଗାଡ଼ିକୁ ଆକ୍ରମଣ, ଦୁଇ ଗିରଫ। ସ୍ପୁଟନିକ୍ ଭି ଟିକାକୁ ଭାରତରେ ବ୍ୟବହାର ପାଇଁ ମିଳିଲା ମଞ୍ଜୁରୀ। ମାଗଣାରେ 1 ଲକ୍ଷ ମାସ୍କ ବାଣ୍ଟିବ ଓଏସିଏଲ୍। ହାଇଦର ଫେରାର ହେବା ପଛରେ ପରିବାରର ହାତ ଥିବା ସନ୍ଦେହ। ଆଜି ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ଚତୁର୍ଥ ଦିନ। ନୟାଗଡ଼ରେ ମାଡ଼ମାରି କନେଷ୍ଟବଳ ଗିରଫ। ଭୁବନେଶ୍ୱରରେ ଆଜି 190 ପଜିଟିଭ୍ ଚିହ୍ନଟ।